ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମେକଂ ପାଣ୍ଡବାଶ୍ଚ କିମକୁର୍ବତ ସଞ୍ଜୟ। ମହାରାଜା ଧୃତରାଷ୍ଟ୍ର ଅନ୍ଧ ଥିଲେ। ସେ ମହାଭାରତ ବିଷୟରେ ଜାଣିବାକୁ ବ୍ୟାସକୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରକୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ପାଣ୍ଡବ ସେନା ଯାଇ କ'ଣ କଲେ? କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର, ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ ଯୁଦ୍ଧରେ ହେଲେ କି ବିରତ, କିଏ ବା ଧର୍ମ ଯୁଦ୍ଧେ ଚିତ୍ତ ଦେଇ ଯୁଦ୍ଧରେ ସ୍ୱର୍ଗ ହୋଇଛି କହ ସଞ୍ଜୟ ତେଣୁ ପୁଛି। ତୋ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ ଅଭେଦ୍ୟ ଦୁର୍ଗସଜ୍ଜା ଚାହିଁ ଦ୍ରୋଣକୁ ବିନୟ କହି, ଭୋ ଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ବୀର। ତୁମର ପ୍ରିୟ ଶିଷ୍ୟ ପ୍ରାତ ସଂକେତେ ଦ୍ରୁପଦର ପୁତ୍ର ନେହିଣ ବୃହ ରଚିଛଇ ନା ଭେଦି ପାରିବେ ଯେ କେହି। ଦେଖ ଏ ଗୁରୁ ଯେ ତୋହର ସମସ୍ତ ମହାଧନୁର୍ଦ୍ଧର ଭୀମ ଅର୍ଜୁନ ସମବୀର ଯୁଯୁଧାନ ବିରାଟେଶ୍ୱର। ପୁଣି ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ ଧର୍ମ ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ ପୁରୁଜିତ ଯେ କୁନ୍ତି ଭୋଜ ଶୈବ୍ୟାଦି ସର୍ବେ ମହାବୀଜ। ଯୁଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମୌଜା ହିଁ ବୀର୍ଯ୍ୟବନ୍ତ ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ସେ ଗଣିତ। ଆବର ଗୁରୁଦେବ ଶୁଣ ଆମ୍ଭ ସୈନ୍ୟର ରଥିଗଣ ଯେମାନେ ମହାଧନୁର୍ଧାରୀ କହୁଛି ନାମ ତାହା କରି ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ ଜୟଦତ୍ତ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର ଯୁଦ୍ଧ ନିପୁଣ ବୀରମାନ ଅଛନ୍ତି ମଙ୍ଗଳ କାରଣ ମହାରଥୀରେ ଗଣଗର୍ବ ଶଙ୍କା କରଇ ସୁରଦେବ। ରଣ ପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମର ହୋଇ ରକ୍ଷିତ। ତେଣୁ ହେ ଗୁରୁ ମୋ ଗୃହରେ ଦୃଢ଼େ ଆବରି ରୁହ ଦ୍ୱାରେ ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମକୁ ରକ୍ଷା କର ଯାଇ। ତେଣୁ ଯେଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର ତାହାଙ୍କ ଆଗ ଗଛ ପଛ ପାର୍ଶ୍ୱ ଜଗି ରହନ୍ତୁ ବୀର ଦକ୍ଷ। ତୋଷିବା ପାଇଁ ମୋ ରାଜା ମନ ମୁଖରେ ନ ବୋଲନ୍ତି ବଚନ ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାକ କୁମର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବେ ଯୋଦ୍ଧା ମାତି ଗୋମୁଖ ଅବା ବଂଶୀମାନ ଉଲ୍ଲାସେ ବାଇଲେ ସମ ସଘନ ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତାପରେ ନନ୍ଦିଘୋଷ ରଥେ ଶୁକ୍ଳାମ୍ବ ଯୋଚିଣ ତୁରିତେ ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ବେଦ ଦେବଦତ୍ତ ପାର୍ଥ ଧରିଣ ପୌଣ୍ଡ୍ରକ ଶଙ୍ଖ ଭୀମ ବୀର ଅନନ୍ତ ଧରି ଯୁଧିଷ୍ଠିର ସହଦେବ ସୁଘୋଷ ଶଙ୍ଖ ନକୁଳ ମଣିପୁଷ୍ପକ ସୁଧନୁର୍ଧାରୀ କାଶୀପତି। ପୁଣି ଶିଖଣ୍ଡୀ ମହାରଥୀ ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୟକୀ ଯେ ଅଜୟ ବୀର ଦ୍ରୌପଦ କୃଷ୍ଣାର ନନ୍ଦନ ଗରିଷ୍ଠ ସୁଭଦ୍ରାର ନାନ ସମସ୍ତ ଶଙ୍ଖ ଯେ ଯାହାର ଭିନ୍ନ ଭିନ୍ନରେ କଲେ ସ୍ୱର। ସମସ୍ତ ଶଙ୍ଖ ଶବ୍ଦ ଶୁଣି କମ୍ପି ଉଠିଲା ମହୀଆଳି ଆକାଶ ହୋଇଲା କମ୍ପିତ। ଶୁଣିଣ ଧୃତରାଷ୍ଟ୍ର ସୁତ ହୃଦୟ ଥରିଣ ଉଠିଲା ଶିଥିଳେ ମୋହପାନ ହେଲା। ଦେଖିଣ ଧାନୁ କି ଅର୍ଜୁନ ଶସ୍ତ୍ର ନିକ୍ଷେପ କୁରୁସେନ ଉଦ୍ଯୋଗ ଜାଣି ମଣି ଧନୁ ଟେକିଲେ ସେହି କ୍ଷଣି। କୃଷ୍ଣଙ୍କୁ ଚାହିଁ ପାର୍ଥ କହି ଅର୍ଜୁନ ଉବାଚ। କୃଷ୍ଣଙ୍କୁ ଚାହିଁ ପାର୍ଥ କହି ଉଭୟ ବଳ ମଧ୍ୟ ନେଇ ମୋ ରଥ ରଖ ନାରାୟଣ ଦେଖିବି ବେନି ପକ୍ଷେ ସୈନ୍ୟ। ଯେ ଯୋଦ୍ଧା ମୋ ସହିତ ରଣ ଦେଖିବି ତାହାଙ୍କ ବଦନ ଯେ ଯୁଦ୍ଧ ପାଇଁ ମତ୍ତ ହୋଇ ପୁଣି ତାହାକୁ ଦେଖିବଇଁ। ଦୁଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏତେ ଆଗମନ ସେ ଯୁଦ୍ଧ ଉତ୍ସୁକେ ଦେଖିବି କାହା ସହ ଯୁଦ୍ଧ ମୁଁ କରିବି। ସଞ୍ଜୟ ଉବାଚ। ହେ ରାଜା ଶୁଣ ମନ ଦେଇ ଅର୍ଜୁନ ବାକ୍ୟେ ଯଦୁ ସ୍ୱାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଲେ ବେନି ପକ୍ଷ ମଧ୍ୟେ ରଖିଲେ। ଭୀଷ୍ମ ଦ୍ରୋଣାଦିକୁ ଦେଖାଇ କହନ୍ତି ପାର୍ଥ ଦେଖ ତୁହି ଯୁଦ୍ଧକୁ ଯେ ବୀରେ ଆଗତ ଭଲେ ତୁ ଦେଖ କୁନ୍ତି ସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବ ସୈନ୍ୟ ପିତୁଙ୍କ ତୁଲ୍ୟ ମାନ୍ୟଗଣ ପିତାମହ ଯେ ଗୁରୁ ପୁଣ ଭ୍ରାତା ପୁତ୍ର ନାତି ସହିତେ ମାତୁଳ ସୁହୃଦା ଆଦି ଯେତେ। ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ ଶ୍ୱଶୁର ସୁହୃଦ ଯେତକ ଉଭୟ ସୈନ୍ୟରେ ସେତକ ସମସ୍ତ କଲେ ନିରୀକ୍ଷଣ ଅଛନ୍ତି ସର୍ବବନ୍ଧୁଗଣ। ଅର୍ଜୁନ ଉବାଚ। ହେ କୃଷ୍ଣ ସର୍ବବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ ସମସ୍ତେ ଯୁଦ୍ଧକୁ ଆଗତ ଦେଖି ଭ୍ରମଇ ମୋର ଚିତ୍ତ।
ଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର। ମୁହଁ ଶୁଖଇ ଦେହ ଥରେ, ରୋମ ଉଦ୍ଗମ ଶରୀରରେ। ମୋ ହାତୁ ଗାଣ୍ଡୀବ ଖସଇ, ଦେହର ଚର୍ମ ଲୋଳ ହୋଇ। ମୋହର ଚିତ୍ତ ସ୍ଥିର ନୋହି, ମୋ ମନ ସର୍ବଦା ଭ୍ରମଇ। ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୁଁ ନୟନ। ନାଶି ବନ୍ଧୁ ଆତ୍ମୀୟ ଗଣ, କି ଯଶ ଲଭିବି ମୁଁ ପୁଣ? ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ରାଜ୍ୟରେ ସୁଖରେ ନାହିଁ ମୋହର ପ୍ରୟୋଜନ। ନାଶିଣ ନିଜ ନିଜ ଧର୍ମ ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ? ସୁଖ ସମ୍ପଦ ରାଜଧନ ଯାହାଙ୍କ ପାଇଁ କରେ ଜନ, ସେମାନେ ରଣେ ଆଗତ ପ୍ରାଣର ମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତାଦି ସମୁଦାୟ ପୁତ୍ର ନାତି ମାମୁଁ ଶ୍ୱଶୁର ଶାଳକ ଆତ୍ମୀୟ ସକଳ, ଏମାନେ ଏ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମୋତେ ବିନାଶିଣ। ଏହି ଯେ ପୃଥିବୀ ସାମାନ୍ୟ, ଏହା କେ କରଇ ଗଣନ? ଯେବେ ତ୍ରୈଲୋକ୍ୟ ମିଳେ ଆସି ନଇଛେ, ଏହାକୁ ବିନାଶୀ କରବ ଗଣେ କଲେ ନାଶ କରିବ ମୋତେ ପାପ ପ୍ରଶ। ହୁଅନ୍ତୁ ସେହି ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ଆହେ ମାଧବ, ଆପଣାର ବନ୍ଧୁ ଯେ ଧୃତରାଷ୍ଟ୍ରଙ୍କର ବିନାଶେ ସୁଖ ହେବ ନାହିଁ, ଏଣୁ ତାହା ଉଚିତ ନୁହଇ। ଯେବେ ସର୍ବେ ଲୋଭ ବଶେ ବିବେକ ହରାଇ ଲାଳସେ ବଂଶର ବିନାଶ ନିମନ୍ତେ ବନ୍ଧୁ ମିତ୍ରକୁ ବିନାଶିତେ। ପାପକୁ ନ ଡରନ୍ତି ସେଇ, ସେ ପାପେ ମଜ୍ଜନ୍ତି ସେ ଯାଇ। ଶାସ୍ତ୍ରରେ ଶୁଣିଅଛି ମୁଇ,